ଆକ୍ଚୁଆଲି ମୁଁ ଏବେ ଉଠିଲି। କେତେଟା ଟାଇମ୍ ହେଇଛି ଦେଖନ୍ତୁ, 4ଟା 32। ଆଜି ଟିକେ ଲେଟ୍ ହେଇଯାଇଛି ଉଠିବା, 4ଟାରେ ହିଁ ଉଠେ। ଆଉ ଯାଉଛି ମୁଁ ମୋ କାମ ସବୁ କ'ଣ କରୁଛି ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆଉ ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଉ ତ ଠିକ୍ ଅଛି, ଆଉ ମୁଁ ଆଜି କ'ଣ କ'ଣ କରୁଛି ଆପଣଙ୍କ ସହିତ ସେୟାର କରିବି। ସେତେବେଳେ ପର୍ଯ୍ୟନ୍ତ ବାଏ। ତ ଉଠିଲା ମାନେ ଫାଷ୍ଟ କିଚେନ୍କୁ ଆସିବାକୁ ପଡ଼େ। ତ ମୁଁ ଏଠି ଚିଆ ସିଡ୍ସ ବତୁରେଇଥିଲି, ତ ତାକୁ ଫାଷ୍ଟ ପିଇବି। ଆଉ ମେଥି ପାଣି ଟିକେ, ମାନେ ମେଥିକି ଟିକେ ପାଣିରେ ବତୁରେଇକି ରାତିରେ ରଖିଦେଇଥାଏ, ସକାଳୁ ଉଠିକି ତାକୁ ପିଇବି। ଆଉ ତାପରେ ପ୍ରାଣାୟାମ କରିବି, ୱାକିଂରେ ଯିବି, ତାପରେ ପୁଣି କାମ ଚାଲିଲା ଦିନ ଯାକ। ଆଉ ତ ଠିକ୍ ଅଛି, ସେଠି ମୁଁ ଗରମ ପାଣି ଟିକେ ବସେଇଦେବା। ପାଣି ବସେଇ ସାରିଛି, ଆଉ ଆପଣଙ୍କ ସହିତ ପୁଣି ପରେ ମିଶୁଛି। ଆଉ ଟିକେ ପାଣି ଏଠି ବସେଇଦିଏ, ଦେଖିବା ଦିନ ହେଲାଣି କି ନାହିଁ। ନା ବା, ଅନ୍ଧାର ହେଇଛି, ଆଉ କେମିତି ଯିବି ଏବେ? ପୁରା କିଟିକିଟି ଅନ୍ଧାର, ଟିକେ ଦିନ ହେଲେ ଯିବି। ଆଉ ମୁଁ ଏବେ ୱାକ୍ ପାଇଁ ରେଡ଼ି ହେଇଗଲି। ତ ମୁଁ ୱାକ୍ରୁ ଆସେ, ଆସିଲେ ହଜବେଣ୍ଡ ଯିବେ ଏବେ ଫାଷ୍ଟ କ୍ଲାସ୍କୁ ଯିବେ। କ୍ଲାସ୍ରୁ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ସେ ଆସିଯିବେ। ତାପରେ ମୁଁ ବି ଲଞ୍ଚ ପାଇଁ ବନେଇ ଦେଇଥିବି। ଆମର 8:30ରୁ 9ଟା ଭିତରେ ହିଁ ଆମର ଲଞ୍ଚ ସରିଯାଏ, ମାନେ ବନେଇବା ରୋଷେଇଟା ସରିଯାଏ, କାହିଁକିନା ସେ ବି ଅଫିସ୍ ଯିବେ, ମୋର ବି ଅଫିସ୍ ଅଛି, ତ ସେତିକି ସମୟ ଭିତରେ ହିଁ ମୋତେ ବନେଇବାକୁ ପଡ଼ିବ। ତ ମୁଁ କ'ଣ ବନଉଛି କ'ଣ ଆପଣମାନଙ୍କ ସହିତ ସେୟାର କରିବି। ତ ଏଠି 5:30 ହେଇଗଲାଣି, ତ ଆଉ ଲେଟ୍ କଲେ ପୁଣି ମୁଁ ଆସିବି, ରୋଷେଇବାସ ଅଛି, ତ ମୁଁ ଯାଉଛି। ଆଉ